କୁଆପଥର ମାଡ଼ରେ ପନିପରିବା ଓ ଧାନ ଚାଷରେ ବ୍ୟାପକ କ୍ଷତି। ମଙ୍ଗଳବାର ଦିନ ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳରେ କାଳବୈଶାଖୀ ଝଡ଼ ସହ କୁଆପଥର ମାଡ଼ ଯୋଗୁଁ ତରଭୁଜ ଚାଷ, ପନିପରିବା ଓ ଧାନ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀମାନେ ଲୋନ୍ ଓ ଧାର କରଜ କରି ଚାଷ କରିଥିଲେ, ଭଲ ଫଳ ମଧ୍ୟ ହୋଇଥିଲା। ଅମଳ ପରେ ବିକ୍ରି କରି ଧାର କରଜ ଶୁଝିବା ପରେ ବଳକା ରୋଜଗାର ନିଜ ପରିବାର ପାଇଁ ରଖିବାର ଚିନ୍ତା କରି ଖୁସିରେ ଥିଲେ। ହେଲେ ଏହି କାଳବୈଶାଖୀ ସବୁ ସ୍ୱପ୍ନକୁ ଚୁରମାର କରିଦେଲା। ତରଭୁଜ, କଲରା, ବାଇଗଣ, କୋବି, ମକା, କାକୁଡ଼ି ସହ ଖରାଟିଆ ଧାନ ଚାଷ ସବୁ କୁଆପଥର ମାଡ଼ରେ ନଷ୍ଟ ହୋଇଗଲା। ଏବେ କଣ କରିବେ ଚାଷୀ ଚିନ୍ତାରେ। ମିରିଗି ଖୋଜି ଗ୍ରାମର ପାଖାପାଖି 20ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଚାଷ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ଶଙ୍ଖପତି ମହାନ୍ତ।
ବ୍ଲକ?
ମୋର ବ୍ଲକ ହେଉଛି ପାଟଣା।
ପଞ୍ଚାୟତ?
ପଞ୍ଚାୟତ ମିରିଖୋଜି। ପଥର ମାଡ଼ ଯୋଗୁଁ ଧାନ ସବୁ ନଷ୍ଟ ହୋଇଯାଇଛି। ଆମେ ଯେ କେତେ ଧାର ଧାର କରଜ କରିକି ଆମେ ଚାଷ କରିଥିଲୁ, ଧାନ ନଷ୍ଟ ହୋଇଗଲା। ସେଇ ଅନୁସାରେ ମାନେ ଆମର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ଆଉ ତ ସେଇ ଅନୁସାରେ ଆମେ
ଆମର ଚାଷ ଯେତିକି ଖରାଦିନିଆ ଚାଷ କରିଥିନୁ, ସେ ଚାଷ ସବୁ ଆମର କୁଆପଥରରେ ନଷ୍ଟ ହୋଇଯାଇଛି। ଆଉ ସବୁ ଯେତିକି ଚାଷ କରିଥିନୁ ସବୁ ନଷ୍ଟ ହୋଇଯାଇଛି। ଧାର କରଜ କରିକିରି ଯାହା ଚାଷ କରିଥିନୁ, ସେ ସବୁ ନଷ୍ଟ ହୋଇଗଲା। କିଛି ଯଦି ଆମକୁ ସରକାର ତରଫରୁ କିଛି ଯଦି ମିଳନ୍ତା ହେଲେ ଆମେ ଉପକୃତ ହେତୁ।
କେନ୍ଦୁଝର ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।